ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ମୁଁ ସୁଦର୍ଶନ ରଥ ସ୍ୱାଗତ ଜଣାଇ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ନିଜ ନିଜ ରାଶି ଅନୁସାରେ ଆପଣ ଦିନକର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖି ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥାକୁ ସ୍ଥିର କରିବା ପାଇଁ ଆପଣମାନଙ୍କୁ ଏହି ରାଶିଫଳ ପର୍ଯ୍ୟାୟରେ ମୁଁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ରାଶି ଅନୁସାରେ ଉଭୟ ଭଲ ଓ ମନ୍ଦ ଉଭୟ କଥା ଜାଣି ନିଜକୁ ପ୍ରସ୍ତୁତ କରିପାରିବେ ଦିନକର ପରିଚର୍ଯା କରିବା ନିମନ୍ତେ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ତେଣୁ ତଳ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସମସ୍ତଙ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଆଜିର ଦିନ କେମିତି ଜାଣିବା ଆସନ୍ତୁ। ଆଜି ଏପ୍ରିଲ ମାସ 19 ତାରିଖ 2022 ମସିହା ମଙ୍ଗଳବାର, ମେଷ 6 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଅନୁରାଧା ନକ୍ଷତ୍ର ଓ ବିଛା ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କଥା। ସେମାନଙ୍କର ଆଜି ଉଚ୍ଚସ୍ତରରେ କିଛି ସମ୍ପର୍କ, ନୂତନ ସମ୍ପର୍କ ସ୍ଥାପିତ ହେବ ଏବଂ ସେ କିଛି ବିଶିଷ୍ଟ ବ୍ୟକ୍ତିଙ୍କର ଶୁଭେଚ୍ଛା ଲାଭ କରିବେ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଉପଯୋଗ ତାହା ଆସିବ। ବନ୍ଧୁଙ୍କର କିଛି ସଦ୍ଭାବନା, ଆପଣଙ୍କର କିଛି ଅନ୍ତର୍ନିହିତ ସ୍ୱର ମୁହଁରେ ଫୁଟି ଉଠିବ। ଆପଣଙ୍କର ଅର୍ଥନୈତିକ ସ୍ଥିତିର ଅଭିବୃଦ୍ଧି, କଳା ସାହିତ୍ୟ ସଙ୍ଗୀତରେ ଉନ୍ନତି, ଯାନ୍ତ୍ରିକ ଦ୍ରବ୍ୟ ଲାଭରୁ ମନ ଖୁସି ରହିବା ସହିତ ମାଙ୍ଗଳିକ କାମ ପରିପ୍ରେକ୍ଷୀରେ ଆପଣଙ୍କର ବନ୍ଧୁ ମିଳନ ସାଙ୍ଗକୁ ଦିନଟି ହସ ଖୁସିରେ ମସଗୁଲ ରହିପାରନ୍ତି। ଦିନଟି ଅତ୍ୟନ୍ତ ଆପଣଙ୍କର ଉଚ୍ଚକୋଟୀର ରହିବ ଏବଂ ଭଲ ଫଳ ମଧ୍ୟ ଆପଣଙ୍କର ଆଜି ପ୍ରାପ୍ତି ହେବ। ବିଶେଷ ଭାବରେ ବନ୍ଧୁଙ୍କର ସହାୟତା ସକାଶେ ଆପଣ ଆଜି ମାନସିକ ସ୍ତରରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ହଠାତ୍ କିଛି ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି ଯାତ୍ରା କରିବାକୁ ପଡ଼ିପାରେ ଦୂରସ୍ଥାନକୁ। କର୍ମକ୍ଷେତ୍ରରେ କିଛି ସମସ୍ୟା ରହିଥିଲେ ମଧ୍ୟ ଆପଣ ନିଜର ଉପସ୍ଥିତ ବୁଦ୍ଧି ଖଟାଇ କରି ସେଥିରେ କାମ ହାସଲ କରିବାର ସମର୍ଥ ହେବା ସହିତ କିଛି ନୂତନ ସ୍ଥାନକୁ ଆଜି ଭ୍ରମଣ କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ, ନୂତନ ସମ୍ପର୍କ ଗଢ଼ି ହେବାରେ ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ସହିତ କିଛି ପ୍ରତିଦ୍ୱନ୍ଦିତା କିମ୍ବା ପରିବହନରେ ମଧ୍ୟ କିଛି ସାମାନ୍ୟ ଝଟକା ଅନୁଭବ କରିପାରନ୍ତି। ଦିନଟି ଆପଣଙ୍କର ମୋଟାମୋଟି ଭାବେ ମଧ୍ୟମ ସାବ୍ୟସ୍ତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଗତକାଲିର କିଛି ପରିଶ୍ରମଜନିତ କାରଣରୁ ଆଜି ସକାଳୁ ଆପଣଙ୍କର ଦେହଟା ସେମିତି କିଛି ଟିକେ ଭଲ ରହି ନପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ କୌଶଳ ଖଟାଇ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟିତ ହେବେ। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିବା ଯୋଗୁଁ ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ କିଛି ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରି ଆପଣ ନିଜର କାମ ହାସଲ କରିବାରେ ସକ୍ଷମ ହେବେ। ବିଶେଷ ଭାବରେ ଆପଣ କୌଣସି ବ୍ୟବସାୟ କ୍ଷେତ୍ରରେ ଆଜି ଟିକେ ସଂଯମତାର ସହିତ କଥା କହନ୍ତୁ ବା ଆଚରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ ସଦ୍ଭାବ ସାଙ୍ଗକୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ସାବଲୀଳ ମନ ହର୍ଷୋଲ୍ଲିତ କଲା ଭଳି ପରିସ୍ଥିତି ସୃଷ୍ଟି ହେବା ସହିତ ଅତି ବିଶ୍ୱସ୍ତ ଲୋକମାନଙ୍କ ଠାରୁ ଆପଣ କିଛି ଭୁଲ ଖବର ପାଇ ସାମୟିକ ବିବ୍ରତ ଅନୁଭବ କରିବେ। ସମ୍ପର୍କୀୟମାନଙ୍କର ସହଯୋଗୀ ଆପଣଙ୍କ କାମକୁ ଆଗକୁ ବଢ଼ାଇବାରେ କିଛି ମାତ୍ରାରେ ସାହାଯ୍ୟ ମଧ୍ୟ ଆପଣଙ୍କୁ ଆଜି କରିବେ। କିନ୍ତୁ ଅଟକି ରହିଥିବା କିଛି ନିର୍ମାଣାଧୀନ କାମ ଆପଣଙ୍କର ହଠାତ୍ ଆରମ୍ଭ କରିବାକୁ ବନ୍ଧୁମାନଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। ଦିନଟି ଆପଣଙ୍କର ମଧ୍ୟମ ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ସମସ୍ୟାରେ ବିଜଡ଼ିତ ହେତୁ ଆପଣଙ୍କର ମନରେ ସେମିତି କିଛି ମାନସିକ ମାନେ ଅବସାଦ ଲାଗି ରହିବ। ବ୍ୟବସାୟ, ନିର୍ମାଣ ତଥା ଗୃହ, ଜମି ପରିବହନ ଆଦି ପ୍ରଭୃତିରେ ଆପଣଙ୍କର କିଛିଟା ସମସ୍ୟା ଦିନଭର ଦିନସାରା ଲାଗି ରହିବା ସହିତ କିଛିଟା ଗଠନମୂଳକ ପ୍ରସ୍ତାବ ଦେଇ ଆପଣଙ୍କର କର୍ମକ୍ଷେତ୍ରରେ କିମ୍ବା ବନ୍ଧୁ ଗ୍ରହଣରେ ଆପଣ ଆଜି ପ୍ରଶଂସିତ ହେବେ। ଜିଦଖୋର କାରଣରୁ ଆପଣ କୌଣସି ପ୍ରତ୍ୟେକ କ୍ଷେତ୍ରରେ ଆଜି କିଛି ହଇରାଣ ଭୋଗ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆପଣଙ୍କର ସମସ୍ୟା ଆସିବ ଯିବ, କିନ୍ତୁ ଆପଣ ଆରମ୍ଭ ଓ ଶେଷର କିଛି ମଧ୍ୟବର୍ତ୍ତୀ ସମୟ ଆପଣଙ୍କ ପାଇଁ ସାମାନ୍ୟ ଟେନସନ୍ର କାରଣ ପାଲଟିଯିବ, ଯେଉଁଥିପାଇଁ ଆପଣଙ୍କ କିଛି ମନ ଅସ୍ଥିରତା ସୃଷ୍ଟି ମଧ୍ୟ ହେବ। ମାନସିକ ସ୍ଥିରତା ରଖିବା ପାଇଁ ଆପଣଙ୍କୁ ଯେମିତି ହେଲେ ରକ୍ଷା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି, ବୈଷୟିକ ସ୍ଥିତି ସମୃଦ୍ଧିର ଅଭାବ ନଥିଲେ ମଧ୍ୟ ଆପଣଙ୍କ ମାନସିକ ସ୍ଥିରତା ଫେରି ନପାରେ। ତେଣୁ ମାଲିମକଦ୍ଦମା, ସଭା ସମିତି, ପ୍ରକାଶନ, ପ୍ରଶାସନ ଏସବୁ କ୍ଷେତ୍ରରେ ଆପଣ କିନ୍ତୁ ଶୁଭଫଳ ପାଇବା ସହିତ ଗୃହ, ଜମି, ଗାଡ଼ି ମଟର ଇତ୍ୟାଦି ସମ୍ପର୍କରେ ଆପଣଙ୍କର ନୂତନ ଚିନ୍ତା ଜାଗ୍ରତ ହେବ ବା ସେଥିରେ କିଛି ଚିନ୍ତା ଦୂର ହେବ। ତୁଳା ରାଶିର ବ୍ୟକ୍ତି ସେମାନେ କିଛି ଭୁଲ ଖବର ପାଇ କିମ୍ବା ଉପରିସ୍ଥ ଅଫିସରଙ୍କର କିଛି ଚାପରେ ଆପଣ ଆଜି ବିବ୍ରତ, ନିଜକୁ ମନ ଭିତରେ ବିବ୍ରତ ଅନୁଭବ କରିବା ସହିତ କିଛି ବାଧିଲା ଭଳିଆ କଥା କହିବା ଦ୍ୱାରା ଆପଣ ଘରେ ହେଉ କିମ୍ବା କୌଣସି କର୍ମକ୍ଷେତ୍ରରେ ହେଉ ଆପଣଙ୍କର କିଛି ଅଶାନ୍ତି ପରିସ୍ଥିତି ସୃଷ୍ଟି ମଧ୍ୟ ହେଇପାରେ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇ ମାନେ ନିଜକୁ ସାମିଲ କରାଇ ବନ୍ଧୁଗଣରେ ଆପଣ କିଛି ସମୟ କାଟିଲେ ଆପଣଙ୍କ ମାନସିକ ସ୍ଥିତି ଆଜି ସ୍ଥିର ରହିବ, ଠିକ୍ ରହିବ। ରୁଗ୍ଣ ସ୍ୱାସ୍ଥ୍ୟ ସାଙ୍ଗକୁ ଆପଣଙ୍କର କିଛି ଦୈହିକ ଦୁର୍ବଳତା ମଧ୍ୟ ମନକୁ ଆଜି ମନ୍ଥର କରିପାରିବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯାହା କରିବାକୁ ଆଜି ଆପଣ ମନସ୍ଥ କରିଛନ୍ତି ସେ ସମ୍ପର୍କରେ ହିତୈଷୀଙ୍କର ପରାମର୍ଶ ନେଇ କାମ କରିବା ଆଜି ଭଲ ହେବ, ନଚେତ ଆପଣ ପରିସ୍ଥିତି କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ବିଭିନ୍ନ ସମସ୍ୟାରେ ଛନ୍ଦି ହେବା କାରଣରୁ ଆପଣଙ୍କର କର୍ମ ପ୍ରବାହର ଗତି ମଧ୍ୟ ମନ୍ଥର ଆଜି ହେବ। ସାଧାରଣ କଥାକୁ ଆପଣ ଅସାଧାରଣ ଭାବରେ କଳ୍ପନା କରି କିଛି ଅତ୍ୟଧିକ ଆଶଙ୍କାଗ୍ରସ୍ତ ହୋଇପଡ଼ିବେ। କିନ୍ତୁ ବାଣିଜ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟକୁ ଆପଣ ଶାନ୍ତ ମନରେ କରିବା ପାଇଁ ଯଦି ସ୍ଥିର କରିବେ, ତା ସେଥିପାଇଁ ଆପଣ ମଧ୍ୟ ଧୈର୍ଯ୍ୟ ବା ଧାରଣ କରିବେ ଏବଂ ସେଥିରେ ମଧ୍ୟ ସଫଳ ହେବେ। ତେଣୁ ଆପଣଙ୍କୁ ସ୍ଥିର ମସ୍ତିଷ୍କ ଭାବରେ ଆଜି କୌଣସି କାମରେ ଆଗଭର ହୁଅନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଏକାକୀ ରହିବା ହେତୁ ଆପଣଙ୍କର ଏକାଧିକ ବିଷୟରେ ଚିନ୍ତା ମନକୁ ଆପଣଙ୍କର ବିବ୍ରତ କରାଇବାର ଆଶଙ୍କା ରହିଅଛି। ବିଶେଷ ଭାବରେ ଆପଣ କେତେକ କ୍ଷେତ୍ରରେ ନିଜ ଲୋକମାନେ ଆପଣଙ୍କର ପରୋକ୍ଷ ଶତ୍ରୁତା କରି ଆପଣଙ୍କର ସମସ୍ୟାକୁ ବଢ଼ାଇ ଦେବେ। ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା କୌଣସି ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବା ସହିତ କିଛି ନୂତନ ରଚନାତ୍ମକ କାର୍ଯ୍ୟ ତଥା ସାମାଜିକ କ୍ଷେତ୍ରରେ ଆପଣ ମଧ୍ୟ କିଛି ସୁଫଳ ମଧ୍ୟ ପ୍ରାପ୍ତି ହେବ। ଆଜି ଆପଣଙ୍କ ଦିନଟିରେ ବିଶେଷ ଭାବରେ ତରବରିଆ ଭାବରେ କୌଣସି କାମ ଆଜି କରନ୍ତୁ ନାହିଁ, କାରଣ ତରବରିଆ ଭାବରେ କଲେ ସେ କାମ ଆପଣଙ୍କର ଅସମ୍ପୂର୍ଣ୍ଣ ରହିବ ଏବଂ ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ମକର ରାଶିର ବ୍ୟକ୍ତିବିଶେଷମାନେ ନିଜ କାମ ଛାଡ଼ି ପର କାର୍ଯ୍ୟରେ ତତ୍ପରତା ପ୍ରକାଶ କରି ଆପଣ ପରିବାରର ଚକ୍ଷୁଶୂଳ ହେଲା ଭଳି କାମଟି କରିବେ। ଅଟକି ରହିଥିବା କାମ ସକାଶେ ଆପଣ ଅନୁତାପ କରିବାକୁ ମଧ୍ୟ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ଆପଣ କୌଣସି ଆଳ ଦେଖାଇ ଆତ୍ମୀୟ ସ୍ୱଜନଙ୍କମାନଙ୍କ ଠାରୁ ଆଜି ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କାହା କଥାରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ନ କରି ଆପଣ ନିଜର ବିଚାରପୂର୍ବକ କାମ ଯଦି ନ କରନ୍ତି ତାହେଲେ ହଇରାଣ ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ଦିନଟି ଆପଣଙ୍କୁ ବିଶେଷ ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସହକର୍ମୀମାନଙ୍କ ଅସହଯୋଗ ହେତୁ କର୍ମକ୍ଷେତ୍ରରେ ଆପଣଙ୍କର ଧିମେଇ ରହିଥିବା କାମକୁ ଆପଣ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରିବେ ଏବଂ ତାହା କରିବାକୁ ବାଧ୍ୟ ହେବେ। ପାରିବାରିକ ସ୍ଥିତି ଆପଣଙ୍କର ବିଶେଷ ପ୍ରୀତିଦାୟକ ରହିବ, କିନ୍ତୁ ବନ୍ଧୁ ମିଳନ ଜନିତ କିଛି ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଯାତ୍ରା, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ ସେମିତି କିଛି ବିଶେଷ ମନ୍ଦ ହେବ ନାହିଁ, କିନ୍ତୁ ଯାନବାହନ ଚାଳନାରେ ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ହେବ, ନଚେତ କିଛି ଦୁର୍ଘଟଣା ଆଦିର ଆଶଙ୍କା ମଧ୍ୟ ଏଡ଼ାଇ ଦେଇଯାଇ ନପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଆପଣଙ୍କର ସାମଗ୍ରିକ ଦୃଷ୍ଟିକୋଣରୁ ବିଶେଷ ଅନୁକୂଳ ରହିବା ସହିତ ପର କଥାରେ ଆପଣଙ୍କୁ ଘର ଲୋକଙ୍କୁ ଅବିଶ୍ୱାସ ଯଦି କରିବେ ତେବେ ନିଶ୍ଚିତ ଭାବରେ ତାର ଓଲଟା ଫଳ ଆପଣ ପ୍ରାପ୍ତି ହେବ। ନିଜର ସଂଯମିତ କଥାବାର୍ତ୍ତା, ସମସ୍ୟା ସମାଧାନ କରି ମାନ ସମ୍ମାନ ପ୍ରଦାନରେ ଆପଣଙ୍କୁ ସାହାଯ୍ୟ କରିବା ସହିତ କିଛି ବିପରୀତ ଆଚରଣ ଯଦି କରନ୍ତି ତାହେଲେ ସେ ତାହାର ପ୍ରତିକୂଳ ବାତାବରଣ ଆପଣଙ୍କୁ ଟାଣି ଆଣିବାକୁ ନିଜ ହାତରେ ନିଜ ଗୋଡ଼କୁ ହାଣିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ସେଥିରୁ ଆପଣଙ୍କୁ ନିବୃତ୍ତ ରହିବାକୁ ହେବ। ତେଣୁ ଇଏ ଥିଲା ଆପଣମାନଙ୍କର ଆଜିର ସବୁ ରାଶିମାନଙ୍କର ରାଶିଫଳ। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।